ଏଲ୍ଆଇସିରେ ନିବେଶ କରିଥିଲେ ଜରୁରୀ ଖବର। ଏଲ୍ଆଇସି ଉପରେ ଲାଗିଲା ବଡ଼ ଫାଇନ୍। କରିଛି ଏହି ବଡ଼ ଭୁଲ। ଦର୍ଶକ ବନ୍ଧୁ, ଆଜିକା ସମୟରେ ଏଲ୍ଆଇସି କଥା କିଏ ବା ନ ଜାଣେ? ପ୍ରାୟ ସମସ୍ତେ ଏଲ୍ଆଇସି ପଲିସି ନେଇଥାନ୍ତି। ଟଙ୍କା ନିବେଶ କରିବା ପାଇଁ ହେଉ କିମ୍ବା ବୀମା ପଲିସି ପ୍ରାୟ ସମସ୍ତେ କରନ୍ତି। ଆପଣ ତ ଜାଣିଥିବେ କି Life Insurance Corporation of India ମାଧ୍ୟମରେ ଲୋକଙ୍କୁ ବୀମା ପ୍ରଦାନ କରାଯାଉଛି। ଜୀବନ ଏବଂ ସ୍ୱାସ୍ଥ୍ୟ ବୀମା ଏଲ୍ଆଇସି ମାଧ୍ୟମରେ ପ୍ରଦାନ କରାଯାଇଥାଏ। ଏଥିସହିତ ଏଲ୍ଆଇସି ମଧ୍ୟ ଦେଶର ଏକ ବଡ଼ କମ୍ପାନୀ, ଯାହାକି ଦୀର୍ଘ ବର୍ଷ ଧରି ଭାରତରେ ଚାଲିଆସୁଛି। ଲୋକେ ଏଲ୍ଆଇସି ମାଧ୍ୟମରେ ଦିଆଯାଇଥିବା ଯୋଜନାଗୁଡ଼ିକରୁ ମଧ୍ୟ ବିଭିନ୍ନ ପ୍ରକାରର ସୁବିଧା ଉଠାଉଛନ୍ତି। ତେବେ ଦୀର୍ଘ ବର୍ଷ ଧରି ଲୋକଙ୍କୁ ସେବା ଯୋଗାଇ ଆସୁଥିବା ଏଲ୍ଆଇସିକୁ ବର୍ତ୍ତମାନ ସମୟରେ ଲାଗିଛି ଏକ ବଡ଼ ଝଟକା, କାରଣ ଏବେ ଫାଇନ୍ ଭରିବ ଏଲ୍ଆଇସି। ଆପଣ ଭାବୁଥିବେ, ଏଲ୍ଆଇସି ପୁଣି କ'ଣ କଲା ଯେ ଏବେ ସେ ଜରିମାନା ଭରିବ? ହେଲେ ସତ ଏହା ଯେ ଏଲ୍ଆଇସି ଉପରେ ଜରିମାନା ଲାଗୁ କରାଯାଇଛି ଏବଂ ଏଲ୍ଆଇସି ଉପରେ ଜିଏସ୍ଟି ଦ୍ୱାରା ଏହି ଜରିମାନା ଲାଗୁ କରାଯାଇଥିବା ଜଣାପଡ଼ିଛି। ଦ୍ରବ୍ୟ ଏବଂ ସେବା କର ବା ଜିଏସ୍ଟି କର୍ତ୍ତୃପକ୍ଷ ଟିକସ ଅଳ୍ପ ଦେୟ ପାଇଁ Life Insurance Corporation of India ଉପରେ ଏହି ଦଣ୍ଡବିଧାନ କରିଥିବା ଜଣାପଡ଼ିଛି। ଏଲ୍ଆଇସି ଉପରେ ଲାଗିଛି 36,844 ଟଙ୍କାର ଜରିମାନା। ବୁଧବାର ବୀମା କମ୍ପାନୀ ଏନେଇ ସୂଚନା ପ୍ରଦାନ କରିଛି। ଶ୍ରୀନଗରର ରାଜ୍ୟ ଟିକସ ଅଧିକାର ଅକ୍ଟୋବର 9ରେ ଦିଆଯାଇଥିବା ଏକ ବିଜ୍ଞପ୍ତି ହିସାବରେ ଏଲ୍ଆଇସି କିଛି ବିଲ୍ ବା ଇନଭଏସ୍ ଉପରେ 18% ବଦଳରେ ପ୍ରଦାନ କରିଛି 12% ଜିଏସ୍ଟି। ଟିକସ କର୍ତ୍ତୃପକ୍ଷ 2019-20 ପାଇଁ ଡିମାଣ୍ଡ ଅର୍ଡର ଏବଂ ପେନାଲ୍ଟି ନୋଟିସ୍ ଜାରି କରିଛନ୍ତି। ଏଥିରେ ଜିଏସ୍ଟି ହେଉଛି 10,462 ଟଙ୍କା, ଆଉ ଜରିମାନା 20,000 ଟଙ୍କା, ଆଉ ସୁଧ ହେଉଛି 6,382 ଟଙ୍କା। ଏଲ୍ଆଇସି କହିଛି ଯେ ଏହା ନିଗମର ଆର୍ଥିକ କାର୍ଯ୍ୟକ୍ଷମ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକଳାପ ଉପରେ ପ୍ରଭାବ ପକାଇବ ନାହିଁ। ତେବେ ଜଣାଇ ରଖିବୁ, ଏଲ୍ଆଇସି ହେଉଛି ଷ୍ଟକ୍ ମାର୍କେଟର ଏକ ତାଲିକାଭୁକ୍ତ କମ୍ପାନୀ। ଏନ୍ଏସ୍ଇରେ 52 ସପ୍ତାହର ଏଲ୍ଆଇସି ସେୟାରଗୁଡ଼ିକ ହେଉଛି 754.25 ଟଙ୍କା, ଯେତେବେଳେ କି ଏଲ୍ଆଇସି ସେୟାରରେ 52 ସପ୍ତାହ କମ୍ ମୂଲ୍ୟ 530.5 ଟଙ୍କା। ଏଥିସହିତ ଅକ୍ଟୋବର 11ରେ ଏଲ୍ଆଇସିର ସେୟାର ମୂଲ୍ୟ ପ୍ରାୟ 636 ଟଙ୍କା କାରବାର ରହିଥିବା ପରିଲକ୍ଷିତ ହୋଇଥିଲା। Bureau report, Kalinga Today Live.